ପ୍ରଭୁ ସାରଥିଙ୍କର ଦିବ୍ୟ ସ୍ବ ଶ୍ରୀଚରଣ ପାଦୁକା ସତସଙ୍ଗ। ଆଜି ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବଙ୍କ ଦିବ୍ୟ ସ୍ବ ଶ୍ରୀଚରଣ ପାଦୁକା ସତସଙ୍ଗ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ନନ୍ଦପୁର ନିକଟସ୍ଥ ଅଚକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଭକ୍ତଙ୍କ ସମାଗମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ସାରଥିଙ୍କର ଦିବ୍ୟ ପାଦୁକା ଆସିବା ପରେ ଏକ ବର୍ଣ୍ଣାଢ୍ୟ ସମାରୋହରେ ରଥରେ ସୁସଜ୍ଜିତ ପାଦୁକା ରଖାଯାଇ ହଜାର ହଜାର ଭକ୍ତଙ୍କ ସମାଗମରେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ତିହିଡ଼ି, ନନ୍ଦପୁର ଓ ଅଚକ ପଞ୍ଚାୟତ ଦୁଲୁକିଥିଲା। ଭକ୍ତଙ୍କ ଗୋଟିଏ ସ୍ୱର ଥିଲା, ପ୍ରଭୁ ସାରଥୀ ଦେବଙ୍କ ଜୟ, ଲୋକମାନଙ୍କ ସାହା, ଜୟ ସାରଥୀ ଦେବ ଜୟ ନାରାରେ ସେ ଜାଗା ପ୍ରକମ୍ପିତ ହୋଇଥିଲା। ପ୍ରଭୁ ସାରଥୀଙ୍କର ଏହା ହେଉଛି ଦ୍ୱିତୀୟ ବାର୍ଷିକ ପାଦୁକା ସତ୍ସଙ୍ଗ। ପ୍ରଥମେ ପାଦୁକା ଶୋଭାଯାତ୍ରା, ପରେ ଜ୍ୟୋତି ଧ୍ୟାନ, ପ୍ରଭୁଙ୍କ ଲୀଳା ଚରିତାମୃତ ଆଳତୀ ଓ ପ୍ରସାଦ ସେବନ କରାଯାଇଥିଲା। ଏହି ପାଦୁକା ସତ୍ସଙ୍ଗରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ନୀଲୁ ନନା, ସଞ୍ଜୀବ, କୁନି ଭାଇ, କୁଲୁ ଭାଇ, ତାପସ, ପ୍ରମୋଦ କୁମାର ନାଥ, ମୁନ୍ନା ଭାଇ, ବିଜୟ ଭାଇ, ବୁଦ୍ଧ ଭାଇ, ମଣ୍ଟୁ, ମନୋଜଙ୍କ ସମେତ ଭଦ୍ରକ ସାରଥୀ ଦେବ ପରିବାର ସହଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଅନୁଷ୍ଠିତ ହୋଇଥିଲା। ଏହି ଏବଂ ଯାଜପୁର ସାରଥୀ ପରିବାର ପକ୍ଷରୁ ବିଶେଷ ସହଯୋଗ କରାଯାଇଥିଲା। ଏହି ପାଦୁକା ସତ୍ସଙ୍ଗରେ ପ୍ରବଚନ ଭକ୍ତମାନଙ୍କୁ ପ୍ରଦାନ କରିଥିଲେ ଅମୂଲ୍ୟ କୁମାର ଓଝା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହରି ଓମ୍। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରମୋଦ କୁମାର ନାଥ, ନନ୍ଦପୁର, ତିହିଡ଼ି, ଭଦ୍ରକ।
ଆଜି ଆପଣଙ୍କ ଯୋଉ ଏଠି ପ୍ରବଚନ ହେଉଛି ପ୍ରଭୁ ସାରଥୀଙ୍କର, ସେ ବିଷୟରେ କ'ଣ କହିବେ?
ମୋ ପ୍ରଭୁ ମୋ ପାଇଁ ସବୁ କିଛି। ମୋ ପ୍ରଭୁ ମୋ ପାଇଁ ଭଗବାନ। ମୁଁ ତାଙ୍କୁ ପ୍ରତିଟି ମୁହୂର୍ତ୍ତରେ ମୋ ପାଖରେ ପାଇଛି। ଯେତେବେଳେ ଦି ହାତ ଟେକି ଦେଇ ମୋ ପ୍ରଭୁଙ୍କୁ ଡାକିଛି, ସେତେବେଳେ ମୋ ପ୍ରଭୁ ମୋ ଡାକ ଶୁଣିଛନ୍ତି। ମୋର ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମୋ ପ୍ରଭୁଙ୍କୁ ଯଦି ହାତ କରି ଡାକିଦିଏ, ମୋ ପ୍ରଭୁ ମୋ ସାମ୍ନାରେ ଦଣ୍ଡାୟମାନ ହେଇକି ମୋ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି।
ପରିଚୟ ଦେବେ।
ମୋ ନାଁ ଗୌରାଙ୍ଗ ଚରଣ ଜେନା, ମୋ ଘର ଜଗନ୍ନାଥପୁର, ଭଦ୍ରକ।
ଆଜି ଆପଣ ଯୋଉ ସତ୍ସଙ୍ଗ ହେଉଛି, ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା। ସତ୍ସଙ୍ଗ ଆମର ଆଜ୍ଞା ଏଇଟା ଗୋଟେ ନୁହେଁ, ପ୍ରଭୁଙ୍କର ସ୍ୱଶ୍ରୀଚରଣ ପାଦୁକା ସତ୍ସଙ୍ଗ ଆମର ପ୍ରାୟ ଅନେକ ଜାଗା ହେଇଗଲାଣି। ଏଇଟା ଆମର ଭଦ୍ରକବାସୀଙ୍କ ପାଇଁ ପ୍ରଭୁଙ୍କର ଦ୍ୱିତୀୟ ଉପହାର, ଯେଉଁଟାକି ଆମର ଆଗରୁ ଥରେ ଜାମୁଣିରେ ହେଇଥିଲା ପ୍ରଥମ ବାର୍ଷିକ। ଏଇଟା ଆମର ଦ୍ୱିତୀୟ ଥର ପାଇଁ ପ୍ରଭୁ ଆମକୁ କୃପା କରୁଛନ୍ତି। ପ୍ରଭୁଙ୍କର ଅଶେଷ କୃପା ଯେ ସେ ଆମକୁ କୃପା କରିକି ଭଦ୍ରକରେ ଆସିକି ପହଞ୍ଚିଛନ୍ତି। ପ୍ରଭୁଙ୍କ କୃପା ବାବଦରେ ଆମେ ଅଧମ, ଆମେ କିଛି କହିପାରିବୁନି। ଅନେକ ଅନେକ ଅଛି, ପ୍ରଭୁଙ୍କର କୃପା ଆମ ପ୍ରତି, ଆଶିଷ ଅଛି। ଆମେ ତ ନିମିତ୍ତ ମାତ୍ର। ଯାହା କରୁଛନ୍ତି ଆମ ପ୍ରଭୁ କରୁଛନ୍ତି, ଖାଲି ନାମ ଆମକୁ ଦଉଛନ୍ତି। କେତେ ଦୟାମୟ ଠାକୁର, ସବୁ କରୁଛନ୍ତି, କିନ୍ତୁ କୌଣସି ସେ ଭାଗିଦାର ହଉନାହାନ୍ତି। ଆମକୁ ହିଁ କୃପା କରୁଛନ୍ତି, ଆମର ଖାଲି ନାମଟାକୁ ଆଗକୁ ବଢ଼ଉଛନ୍ତି। ଧନ୍ୟବାଦ।
ଦେବେ ମହାପ୍ରଭୁଙ୍କର ଯେଉଁ ପ୍ରବଚନ, ଦିବ୍ୟ ଯେଉଁ ପ୍ରବଚନ ହେବ, ସେଇ ପ୍ରବଚନ ସ୍ଥଳରେ ଆମର ଯେଉଁ ଆମେ ଆସିଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ, ସେ ବିଶେଷ କରି ମହାପ୍ରଭୁ ସାରଥିଙ୍କ ପ୍ରତି ସେମାନେ ଅନୁରକ୍ତ ହେବେ।
ଯଦି ଆମେ କହିପାରିବା, ଦୀର୍ଘ ଦିନର ଏକ ନୀରବତା ପରେ ପୁଣି ଥରେ ଶ୍ରୀମଦ୍ ସାରଥୀଙ୍କର ଯେଉଁ ଆରମ୍ଭ ହେଇଛି, ଆଉ ଥରେ ବସା ଆପଣ ଆସୁଛନ୍ତି, କେମିତି ଲାଗୁଛି?
ଏବେ 15 ମସିହା ଯେବେଠାରୁ ମହାପ୍ରଭୁ ସେବେଠାରୁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। କେବେ ବି ଆମର କାର୍ଯ୍ୟକ୍ରମ ବନ୍ଦ ନାହିଁ। ଯେଉଁ ବର୍ଷ 15 ମସିହା ଅଗଷ୍ଟ ମାସରେ ମହାପ୍ରଭୁ ସାରଥୀ ଗଲେ, ସେଇ ବର୍ଷ ଆମ ଯାଜପୁରରେ ଅଗଷ୍ଟ 21 ତାରିଖରେ ମଧ୍ୟ ଆମେ ସତ୍ସଙ୍ଗ ମଧ୍ୟ କରିଥିଲୁ।
ସାରା ଓଡ଼ିଶା ତଥା ଓଡ଼ିଶା ବାହାରରୁ ମଧ୍ୟ ଲୋକ ଆସିଛନ୍ତି। ସାରା ଓଡ଼ିଶାର ପ୍ରୋଗ୍ରାମ, ସାରା ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସିଛନ୍ତି ଦିବ୍ୟ ସ୍ୱଚରଣ ପାଦୁକା ସତ୍ସଙ୍ଗ ଦେଖିବା ପାଇଁ।
ମୋହନ ଭାଇ, ମୁଁ ଯାଜପୁର ସାରଥୀ ପରିବାରର ବିଶେଷ କରି ଦାୟିତ୍ୱରେ ଅଛି। ଆଉ ଏଠି ଯେଉଁ ସ୍ୱଚରଣ ପାଦୁକା ସତ୍ସଙ୍ଗ ହେଉଛି, ସେଥିରେ ମୁଁ ଯୋଗ ଦେବା ପାଇଁ ଆସିଛି।
କ'ଣ?